ପାରଳାଖେମୁଣ୍ଡିସ୍ଥ ଗ୍ରାମୀଣ ଆତ୍ମ ନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଏକ ଦିନିକିଆ ପ୍ରଶିକ୍ଷଣ କର୍ମଶାଳା। ସମନ୍ୱିତ ଶିଶୁ ବିକାଶ ଯୋଜନାର ସୁପରଭାଇଜରମାନଙ୍କୁ ନେଇ ବାଲ୍ୟ ବିବାହ, ଶିଶୁ ଚାଲାଣ, ପୋଷ୍ୟ ସନ୍ତାନ ଓ ଶିଶୁ ଯୌନ ଶୋଷଣ ଆଇନ ସମ୍ପର୍କିତ ଆଲୋଚନା ପୂର୍ବକ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ବିଶେଷ ରୂପେ ଗାଁ ଗହଳିରେ ହେଉଥିବା କନ୍ୟା ବାଲ୍ୟ ବିବାହ ଉପରେ ଗୁରୁତ୍ୱ ଦେଇ ଏହାର ବିଭିନ୍ନ କାରଣ ଉପରେ ଆଲୋଚନା ପୂର୍ବକ ସମାଧାନର ବିଷୟ ଉପରେ କହିଥିଲେ ଚାଇଲ୍ଡ ରାଇଟ୍ସର ଟ୍ରେନର ମନୋଜ କୁମାର ତ୍ରିପାଠୀ। ଏହି ଅବସରରେ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ବିନୋଦ ଚନ୍ଦ୍ର ଜେନା, ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀ, ଡିସିପିଓ ଅରୁଣ କୁମାର ତ୍ରିପାଠୀ, ଡିଏସ୍ଡବ୍ଲ୍ୟୁ କୁନ୍ତଳା କୁମାରୀ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ହୋଇ ଶିଶୁମାନଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାର ଓ ଭୋଗୁଥିବା ସମସ୍ୟା ଉପରେ ନିଜର ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ସମନ୍ୱିତ ଶିଶୁ ବିକାଶ ଯୋଜନାର ସୁପରଭାଇଜରମାନେ ଏହି କର୍ମଶାଳାରେ ଉପସ୍ଥିତ ରହିଥିଲେ। AK14 TV reporting, ପାରଳାଖେମୁଣ୍ଡି।